ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଉ ଏକ 2000 କାପାସିଟିର କୁକୁଡ଼ା ଫାର୍ମ। ସେ ଭାଇ ଜଣକ ସୁଗୁନା କମ୍ପାନୀରେ ଥିଲେ, ବର୍ତ୍ତମାନ ସୁଗୁନା ଛାଡ଼ିକିରି ଆସି ଗୁରୁକୃପା କମ୍ପାନୀରେ ଅଛନ୍ତି। ତ ଆସନ୍ତୁ ଭିତରକୁ ଯିବା, ତାଙ୍କ ଭାଇଙ୍କର କୁକୁଡ଼ା କେଉଁ ଟାଇପ୍ର ହୋଇଛନ୍ତି ଆଉ ସେ କେତେ ବ୍ୟାଚ୍ କଲେଣି, କେତେ ଟଙ୍କା ପାଉଛନ୍ତି, ଭାଇ କେମିତି କ'ଣ ଗୁରୁକୃପା କମ୍ପାନୀରେ ରହୁ ଅଛନ୍ତି, ସେ ବିଷୟରେ କିଛି ବୁଝି ନେବା। ଆସନ୍ତୁ ବର୍ତ୍ତମାନ ଫାର୍ମ ଭିତରେ ଯାଇ କୁକୁଡ଼ାମାନଙ୍କୁ ଦେଖିବା ଆଉ ଭାଇଙ୍କ ସହିତ କିଛି କଥା ହେବା। ଆଜିକି 24 ଦିନର କୁକୁଡ଼ା। ଇଏ ହେଉଛି ଦେଖନ୍ତୁ, ଇଏ ବି ଗୋଟେ ଇଣ୍ଟିକେସନ୍ କମ୍ପାନୀ କୁକୁଡ଼ା, 24 ଦିନର କୁକୁଡ଼ା, ବହୁତ ବଢ଼ିଆ ଅଛନ୍ତି। ଏ ଭାଇ ଜଣକ ଆଗରୁ ସୁଗୁନା କମ୍ପାନୀରେ ଥିଲେ। ସୁଗୁନା କମ୍ପାନୀ ତାଙ୍କୁ ବହୁତ ହଇରାଣ କଲା, କୁକୁଡ଼ା ଉଠେଇ ପାଇଲାନି, ଲିଫ୍ଟିଂରେ ଖରାପ କଲା। ଏ ଭାଇ ଜଣକ ବହୁତ ହଇରାଣ ହେଲା ପରେ ଯାଇ ହଉ ଗୋଟେ କମ୍ପାନୀରେ ଯାଇ ପୁଣି ପହଞ୍ଚିଲେ। ଛୋଟ ଫାର୍ମଟି, ବହୁତ ଭଲ ରେଜଲ୍ଟ। ଛୋଟ ବୋଲି ବି 2000 କାପାସିଟି ଛୁଆ ପଡ଼ୁଛନ୍ତି, 2000 ଛୁଆ ପଡ଼ିଛନ୍ତି। ଇଏ ହେଉଛି ଗୁରୁକୃପା କମ୍ପାନୀର ବାର୍ଡ଼, ବହୁତ ବଢ଼ିଆ ବାର୍ଡ଼, ଅତି ସୁନ୍ଦର କୁକୁଡ଼ା ହେଇଛନ୍ତି। ତାଙ୍କର ଗୋଟେ ବ୍ୟାଚ୍ ସୁଗୁନା ମାନେ ଗୁରୁକୃପାରେ ଉଠିଲା ପରେ ସେକେଣ୍ଡ ବ୍ୟାଚ୍କୁ ପଡ଼ିଛି। ଏ ଭାଇ ଜଣକ ପ୍ରଥମରୁ ସୁଗୁନାରେ ଥିଲେ। ସୁଗୁନାରେ କଣ୍ଟିନ୍ୟୁ ଗୋଟେ ବର୍ଷ ଖରାପ ହେଇ ଚାଲିଲା। ତାଙ୍କ କୁକୁଡ଼ା ଖରାପ, ଛୁଆ ଖରାପ, ଦାନା ଖରାପ, ଯାବତୀୟ ପ୍ରକାର ରୋଗ ଧଇଲା ପରେ ଭାଇ ଜଣକ ବହୁତ ମନ ଦୁଃଖରେ ବସିଥିଲେ। ମୁଁ ଦିନେ ଆସି ତାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି, ବାରେ କାହିଁ ଏତେ ମନ ଦୁଃଖ କରୁଛୁ, ଚାଲ ଆମର ଗୁରୁକୃପାରେ ପକାଇବା। ଯାହା ଗୁରୁକୃପାରେ 2 ବ୍ୟାଚ୍ ପକାଇଛନ୍ତି, ବହୁତ ଭଲ ହେଇଛି। ତ ମୋତେ ଲାଗୁଛି ସୁଗୁନା କମ୍ପାନୀ ତ ଆଉ ଏପଟେ ନିଆଳି ଏରିଆରେ ନାହିଁ। ସୁଗୁନା ବୋଧେ ଆମ ନିଆଳିରୁ ପୁରା ଟୋଟାଲ ବିଦାୟ ନେଇଯାଇଛି। ଏ ଓଡ଼ିଶାରେ ଆଉ କେଉଁ ଗୋଟାଏ ଜାଗା ଯୋଡ଼ାଏ ଜାଗା ଯଦି ଥିବ ଥିବ, କିନ୍ତୁ ସୁଗୁନା କମ୍ପାନୀ ବର୍ତ୍ତମାନ ମୋତେ ଲାଗୁଛି ଓଡ଼ିଶାରୁ ବିଦା ହେଇଯିବ, ଆଉ ସୁଗୁନାର ନାହିଁ ଅସ୍ତିତ୍ୱ। ଦେଖନ୍ତୁ ଭାଇ, 22 ଦିନର ବାର୍ଡ଼ ବର୍ତ୍ତମାନ ଆପଣ ଭାବନ୍ତୁ ଏ କେତେ ଆଭରେଜ୍ ଆସିବ। ଆପଣ ଯଦି ଚାଷୀ ଦେଖୁଥିବେ, ଏ ଭିଜୁଆଲଟି ଦେଖୁଥିବେ, ଆପଣ କହିବେ ଇଏ ବାର୍ଡ଼ କେତେ ୱେଟ୍ ଆସିବ। ଇଏ ହେଉଛି 22 ଦିନର ବାର୍ଡ଼, 2000 କୁକୁଡ଼ା ଅଛନ୍ତି। ଅତି ସୁନ୍ଦର କୁକୁଡ଼ା। ଆସନ୍ତୁ ସେ ଭାଇଙ୍କ ଠାରୁ ଆମେ କିଛି ବାଇଟ୍ ନେବା ଯେ ଆ ପୂର୍ବ ବ୍ୟାଚ୍ ସେ କେତେ ଟଙ୍କା ଗୁରୁକୃପାରେ ପାଇଥିଲେ ଆଉ ସୁଗୁନାରେ ବି କେତେ ଟଙ୍କା ପାଆନ୍ତି। ଆସନ୍ତୁ ବୁଝି ନେବା ସେ ଫାର୍ମର ଭାଇଙ୍କ ଠାରୁ। ଭାଇ, ଆପଣଙ୍କ ନାଁଟି କ'ଣ କହିଲେ?
ସୁଧୀର କୁମାର ରାଉତରାୟ।
ଆଚ୍ଛା, ଆପଣଙ୍କ ଏ ଗାଁ ନାଁ କ'ଣ?
ଗାଁ ନାଁ ଛେଦା, ପୋଷ୍ଟ ଅଡ଼ଶପୁର, ଜିଲ୍ଲା କଟକ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏବେ ବିଜନେସ୍ କଲେଣି?
ମୁଁ ପ୍ରାୟ 6-7 ବର୍ଷ ହେଲା ଏଇ ସୁଗୁଣାରେ ପକାଉଛି। ଯାହାକି ଗୋଟାଏ ବର୍ଷ ବହୁତ ଖରାପ ପଇସା ଆସିବାରୁ ମୁଁ ବର୍ତ୍ତମାନ ସୁଗୁଣା କମ୍ପାନୀ ଛାଡ଼ି ଦେଇଛି। ଏବେ ଗୋଟେ ନୂଆ କମ୍ପାନୀରେ ପକେଇଛି, ତା ନାଁ ହେଲା ଗୁରୁକୃପା। ଗୁରୁକୃପାରେ ମୁଁ ଗୋଟିଏ ବ୍ୟାଚ୍ ଉଠେଇ ସାରିଲାଣି ଅଲରେଡ଼ି। ପ୍ରାୟ 50,000 ଟଙ୍କା ମୋର ଆସିଛି 1600 କୁକୁଡ଼ାରେ। ଯାହାକି ସୁଗୁଣାରେ ପ୍ରାୟ ଏତେ ଦିନ ହେଲା ମୋ ଜୀବନରେ 50,000 ବି କ'ଣ 40,000 ବି ଡେଇଁନି ମୋର। ଗୋଟିଏ ବ୍ୟାଚ୍ 40,000 ଡେଇଁଥିଲା, ନହେଲେ ସବୁବେଳେ 20, 25 ଏମିତି ଆସେ।
ଆଚ୍ଛା ଆଚ୍ଛା ର ର ର ର
ଏବେ ଏଇଟା ଏଇଟା ମୋର ଦ୍ୱିତୀୟ ବ୍ୟାଚ୍ ପଡ଼ିଛି। ଏ ଦ୍ୱିତୀୟ ବ୍ୟାଚ୍ରେ 22 ଦିନରେ ମୋର ଆଭରେଜ୍ 1300ରୁ 1400 ହେଲା ଭଳିଆ ମୋତେ ଲାଗୁଛି। ନିଶ୍ଚିତ ଭଲ ରେଜଲ୍ଟ ବି ହେବ। ଆଉ ଗୁରୁକୃପା ବହୁତ ଭଲ କମ୍ପାନୀ। ପେମେଣ୍ଟ ଟିକେ ଆମର ଲେଟ୍ ହେଉଛି ମଧ୍ୟ, କିନ୍ତୁ ଆମେ ପଇସା ପାଇଁ ବହୁତ ଖୁସି ଅଛୁ। ଯେତିକି ପଇସା ପାଉଛୁ, ସବୁ କମ୍ପାନୀ ଅପେକ୍ଷା ବହୁତ ଭଲ ପଇସା ପାଉଛୁ। ପଇସା ଆସିଲା, ମୁଁ ସେଥିରେ ଆଉ ଗୋଟେ ନୂଆ ଫାର୍ମ ମୁଁ ମଧ୍ୟ ସେପଟେ କରୁଛି, 1750ର କାପାସିଟିର।
ଆପଣ ସେପଟେ ଯେଉଁ ଫାର୍ମ ଆଉ ଗୋଟେ ନୂଆ କରିସାରିଲେଣି?
ଆଜ୍ଞା। କରିସାରିଲାଣି, କମ୍ପ୍ଲିଟ୍ଟା କରିନି। ଯାହାହେଲେ ସେଇ ପଇସାରେ ସବୁ ଖୁଣ୍ଟ ଫୁଣ୍ଟ ଉଠେଇକି ରେଡ଼ି କରିଦେଇଛି। ଖାଲି ଉପରେ ମୋର ଶ୍ରେଣୀ ଆଉ ବନ୍ଧା ପଡ଼ିଲେ ସିଏ ଆଉ ଗୋଟେ ବ୍ୟାଚ୍, ଏଇ ଯେଉଁ ବ୍ୟାଚ୍ଟି ଉଠିବ, ନିଶ୍ଚିତ ଦୁଇ ପଇସା ହେଲେ ସେଇଟା କମ୍ପ୍ଲିଟ୍ ମୁଁ କରିଦେବି।
ତାମାନେ
ସୁଗୁଣା କମ୍ପାନୀରେ ମୁଁ ଆଉ କେବେ କାହାକୁ ବି ଭାଇ ମନା କରିଛି, ସୁଗୁଣାରେ ପକାନ୍ତୁନି, କାରଣ ଚୋରି ହିଁ ଶିଖିବେ। କାରଣ ସୁଗୁଣା କମ୍ପାନୀରେ ମୁଁ ପ୍ରାୟ ବହୁତ, ମୁଁ ବି କିଛି ବି ଚୋରି କରିଛି। କାରଣ ଯେତେବେଳେ ଦୁଇ ପଇସା ନ ମିଳେ, ମୁଁ ଆଉ କ'ଣ କରିବି? ଦାନା ବିକିକି ବି ମୁଁ ଚଳାଏ।
ଓ, ସୁଗୁନା କମ୍ପାନୀ କ'ଣ ଯିଏ ରହେ ଖାଲି ଚୋରି କରେ?
ସୁଗୁଣା କମ୍ପାନୀ ମୁଁ ବି ନୁହଁ, କେତେ ଫାର୍ମର ବି ଆସୁଛନ୍ତି, ଚୋରି କରୁଛନ୍ତି। ଶହକରେ 99% ଫାର୍ମର ଚୋର।
ସୁଗୁନାରେ?
ସୁଗୁଣାରେ।
ଏ ସେ ଚୋର ଯେତେକ ସୁଗୁନାକୁ ଯାଆନ୍ତି।
ସୁପରଭାଇଜର ଗୋଟେ ଡାକିଲେ ଆପଣ ଆସିବେନି, 15 ଦିନ 20 ଦିନରେ ଥରେ ଭିଜିଟ୍ କରିବେ।
ଆଚ୍ଛା ଆଚ୍ଛା
କୁକୁଡ଼ା ମଲେ ତାଙ୍କର କ'ଣ ସେମିତି କିଛି ଦେଖିବାର ନାହିଁ। ଯାହା ଆମେ କହିଲୁ ସେଇଆ ଲେଖିଲେ। ଆମେ କ'ଣ କରିବୁ? ବାଧ୍ୟ ହେଇ କମ୍ପାନୀ ଛାଡ଼ିଲୁ।
ଆଚ୍ଛା, ସୁଗୁନା ବର୍ତ୍ତମାନ ଆପଣଙ୍କର ଏଠି ନିଆଳିରେ ଅଛି ନା ନାହିଁ ଆଉ?
ସୁଗୁଣା ପ୍ରାୟ ମୁଁ ଜାଣିବା ଭିତରେ ନିଆଳିରେ 10-12ଟା ଜାଗାରେ ଥିବେ। ଏବେ ସୁଗୁଣାର ଏଇ ଫାର୍ମ ନଥିବା ହେତୁ ସୁପରଭାଇଜର ବି ମୁଁ ଦେଖୁଛି ପ୍ରାୟ ପ୍ରତି ଡେଲି ଆସି ଭିଜିଟ୍ କରିକି ଯାଉଛନ୍ତି। ଆଗରୁ ମାସକରେ ରାଜା ପୁଅ ଭଳିଆ ବସୁଥିଲେ, ଆସୁଥିଲେ। ମାସକୁ 2 ଥର ଆସନ୍ତି, ଚେକ୍ କରିକି ଯାଆନ୍ତି। ଖାଲି ଖାତାରେ ପକେଇଦେଲେ, ମଲେ କେତେ ଗଲେ କେତେ ସିଏ ଆଉ ଦେଖିଲେ ନାହିଁ। କିନ୍ତୁ ଗୁରୁକୃପା ଆମର ସାର୍ ଭିଜିଟ୍ କରିବାକୁ 4 ଦିନ ହେଉ, 2 ଦିନ ହେଉ, ଦିନେ ହେଉ, ସିଏ ଆସି ପହଞ୍ଚୁଛନ୍ତି, ଚେକ୍ କରୁଛନ୍ତି। ବାର୍ଡ଼ର କ'ଣ ପ୍ରୋବ୍ଲେମ୍ ହେଲା ତାଙ୍କୁ ଆମେ କହିପାରୁଛୁ। ସୁଗୁଣାରେ ଆମେ ଯାହା କହିବୁ, ଯାହା ଅଫିସ୍ ପଳା। ଆଉ ସୁଗୁଣାର ଆମେ ଆଉ ଗୋଟେ କଥା, ସୁଗୁଣାରେ କୁକୁଡ଼ା ନେଲାବେଳେ କହିବେ କମ୍ପଲସରି କରିଛନ୍ତି ଯେ 2000 କୁକୁଡ଼ା ନେଲେ ତୁମକୁ 12,000 ଟଙ୍କାର ତୁମକୁ ମେଡ଼ିସିନ ନେବାକୁ ବାଧ୍ୟ। ଆଉ ଇଏ କମ୍ପାନୀ ଆମେ ପକାଉଛି ମୁଁ ବର୍ତ୍ତମାନ ଯେଉଁ ଗୁରୁକୃପା, ଟଙ୍କା 3000 କି 4000 ଭିତରେ ମୋର ମେଡ଼ିସିନ ହେଲେ ବହୁତ କିଛି ହେଉଛି। ଆଉ ଏ କମ୍ପାନୀ କେବେ ମୁଁ ଛାଡ଼ିପାରିବିନି। ଯାହା ହଉ, ଗୁରୁକୃପା ବହୁତ ଭଲ କମ୍ପାନୀ। ଏ ବ୍ୟାଚଟା ଉଠିଲା ପରେ ମୁଁ ସେ ଘର ଫାର୍ମ କମ୍ପାନୀ ମୁଁ ଆଉ କହୁଛି ଭାଇ, ସୁଗୁଣାରେ କେହି ପକାନ୍ତୁ ନାହିଁ। ସୁଗୁଣା ନୁହଁ, ସେ ଶାଗୁଣା।
ଆଚ୍ଛା, ହଉ ଭାଇ, ହଉ। ବର୍ତ୍ତମାନ ଆମର ଫାର୍ମର ଭାଇ ଜଣଠୁ ଆମେ ଜାଣିଲେ ଯେ ସୁଗୁନା କମ୍ପାନୀ ପୁରା ଭାଇକି ପୁରା ବିଗାଡ଼ି ଦେଇଛି, ଅତିଷ୍ଠ ହୋଇପଡ଼ିଛନ୍ତି ଭାଇ ଜଣକ, ଯାହାକି ସେ କହୁଛନ୍ତି ଯେ ସୁଗୁନା କମ୍ପାନୀ ଆଉ କେହି ପକାନ୍ତୁ ନାହିଁ। ଏ ଭାଇ ଜଣକ ପୁରା ବିଗିଡ଼ିକିରି ଯାଇଛନ୍ତି ଗୁରୁକୃପାକୁ। ଯାଇ ହଉ, ଗୁରୁକୃପାରେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ତ ଏ ଭାଇ ଆହୁରି ଗୋଟେ 2000 କାପାସିଟିର ଫାର୍ମର ପଛପଟେ ଠିଆ କରିସାରିଲେଣି। ତ ଆଉ ତ ରଖୁଛି ବର୍ତ୍ତମାନ, ଆପଣଙ୍କୁ ନେକ୍ସଟ ଭିଡ଼ିଓ ସେ କୁକୁଡ଼ା ଉପରେ ଦେଖେଇବି। ତ ବହୁତ ଏମିତି ମଜାଦାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର। ଓଡ଼ିଆ ପୁଅ ବଳରାମ।